ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆସନ୍ତୁ କଦଳୀ ମଞ୍ଜାର ରାଇ କରିବା। କଦଳୀ ମଞ୍ଜା ଆମ ବାଡ଼ିରୁ ଏଇଠି ଆମେ କାଟିକିରି ତାର ଚୋପା ଲଗା ସହ ଆଣିଛୁ। ଦେଖନ୍ତୁ, କଦଳୀ ମଞ୍ଜା ଆମର ବାଡ଼ିରୁ ଆସିଛି। ମୁଁ ଏଠି କଦଳୀ ମଞ୍ଜାକୁ କାଟିକିରି ଗୋଲ ଗୋଲ କରି କାଟି ଦେଇଛି। କଦଳୀ ମଞ୍ଜାକୁ ଏଇଠି ମୁଁ ଗୋଲ ଗୋଲ କରି କାଟି ଦେଇଛି। ତାର ମଝିରେ ସୂତା ଥାଏ, ତାକୁ ସୂତାକୁ ଆଙ୍ଗୁଠିରେ ଗୁଡ଼େଇକିରି ବାହାର କରିବାକୁ ପଡ଼େ, କାହିଁକିନା ସୂତା ରହିଲେ ଭଲ ହୁଏନି। ଏଠି କଦଳୀ ମଞ୍ଜା ମୁଁ କାଟିକିରି ଆଣିଛି, କାଟି ଦେଇଛି। ଦେଖନ୍ତୁ, କଦଳୀ ମଞ୍ଜା କିପରି ଗୋଲ ଗୋଲ କରି କଟା ହେଇଛି। ଏହାକୁ ତାପରେ ଛୋଟ ଛୋଟ କରି, ସରୁ ସରୁ କରି କଟା ହୁଏ। କଦଳୀ ମଞ୍ଜା ଯେତେବେଳେ ଆମେ ଆଣିବା, ତା ଭିତରେ ଏମିତି ଉପରେ ଚୋପା ରଖିକିରି ଆଣିବା, କାହିଁକିନା ଯଦି ଆମେ ଚୋପା ସମ୍ପୂର୍ଣ୍ଣ ଛଡ଼େଇ ଦେବା, ସେଇଟା ଟାଣ ହେଇଯିବ। ତେଣୁକରି ଆମେ ଚୋପା ଲଗେଇକିରି ଆଣିଥିବା। ଏମିତି ମୁଁ କାଟି ଦେଇଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ରଖିଦେବା। ତାପରେ ଥାକ ଥାକ କରି ଏମିତି ଧରିକିରି ଚୁନି ଚୁନି କରି କାଟିବା ପାଇଁ ସୁବିଧା ହେବ, ସେଇଥିପାଇଁ ମୁଁ ଏମିତି କାଟି ଆଣିଛି। ଏହି ମଞ୍ଜା ପାଇଁ ମୁଁ ମସଲା ରେଡ଼ି କରିଛି। ଦେଖନ୍ତୁ, ଜିରା, ସୋରିଷ, ରସୁଣ ଏବଂ ଶୁଖିଲା ଲଙ୍କା ଏମିତି ମୁଁ ରେଡ଼ି କରିଛି। ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। ମୁଁ କିନ୍ତୁ ପିଆଜଟା ପକାଇନି ଏଥିରେ। ଆପଣ ଚାହିଁଲେ ବି ପିଆଜ ପକାଇ ପାରିବେ। ମୁଁ ଏ ମସଲାକୁ ଶିଳରେ ବାଟିଛି। ଏଇଟା ଦେଖନ୍ତୁ, ଶିଳରେ ବଟା ହେଉଛି ଏ ମସଲାଟା, ଯେଉଁଟାକି ସ୍ପେଶାଲ ଶିଳରେ ବଟା ମସଲା। ଶିଳରେ ମୁଁ ଏଇଠି ମସଲାକୁ ବାଟିଛି, ପୁରା ପ୍ଲେନ୍ କରି ବଟା ହେଇଛି ଶିଳରେ। ଶିଳର ମସଲା ବଟାର ଟେଷ୍ଟଟା ଅଲଗା ଏବଂ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ମସଲାର ଟେଷ୍ଟଟା ଅଲଗା ଥାଏ। ମୁଁ ଏଇଠି ଶିଳରେ ମସଲା ବାଟିଛି। ଦେଖନ୍ତୁ, ଶିଳରେ ମସଲା ମୁଁ ବାଟି ଦେଇଛି। ଏଇଠି ମୁଁ ମଞ୍ଜାକୁ ଛୋଟ ଛୋଟ କରି କାଟିଛି ଏବଂ ଏଥିରେ ସାରୁ ଏବଂ ଆଳୁକୁ ଆଡ଼୍ କରିଛି। ସାରୁ, ଆଳୁ, ବଡ଼ି ଏମିତି ଆ ଭିତରେ ମୁଁ ପକାଇଛି। ପ୍ରଥମେ ଆମେ ତେଲ କଡ଼େଇଟା ବସେଇଦେବା। ମୁଁ ଏଇଟା ଚୁଲିରେ ରୋଷେଇ କରିଛି, ଗ୍ୟାସ୍ ନୁହଁ। ପ୍ରଥମେ ମୁଁ ତେଲ ପକାଇଦେଲି, ତାପରେ କିଛି ଫୁଟଣ ପକାଇଦେବି। ତାପରେ କିଛି ଫୁଟଣ ମୁଁ ପକାଇଦେବି। ଏଠି ଫୁଟଣ ପକାଇ ଦେଇଛି। ଦେଖନ୍ତୁ, ଫୁଟଣ ପକାଇ ସାରିଲା ପରେ କଟା ହୋଇଥିବା ମଞ୍ଜା, ଆଳୁ ଏବଂ ସାରୁକୁ ପକାଇ ଦେଇଛି। କିଛି ସମୟ ଏମିତି ଘାଣ୍ଟି ଦେଇଛି ମଞ୍ଜାକୁ। ଆ ଭିତରେ ଗୋଟେ କଥା କହିବାକୁ ଭୁଲି ଯାଇଛି। ମଞ୍ଜାରେ କାଟି ସାରିଲା ପରେ ଛୋଟ ଛୋଟ କରି, ତାପରେ ଲୁଣ ଟିକେ ହଳଦୀ ଦେଇକରି ତାକୁ ମୁଁ ଗୋଳେଇକି ରଖିଦେଇଥିଲି। ଏବେ ତାକୁ ତେଲ ଫୁଟଣ ପକାଇ ଏମିତି ଟିକେ ଜଷ୍ଟ କଷିଦେବା। କଷିକିରି ତାକୁ ଟିକେ ଆମେ ଘୋଡ଼େଇ ଦେବା। ଏମିତି ଏମିତି ଟିକେ ତେଲ ଫୁଟଣ ପକାଇକିରି ଏଇ ମସଲା ଏମିତି ଶିଳରେ ମସଲା ମୁଁ ବାଟିଛି, ବାଟିକିରି ରେଡ଼ି କରିକି ରଖିଛି। ମସଲା ମଞ୍ଜା ଟିକେ ଜଷ୍ଟ ଟିକେ ଘାଣ୍ଟିକିରି ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ, ହଳଦୀ ପକା ହେଉଛି। ଲୁଣ ପକାଇ ହଳଦୀ ମୁଁ ପକାଇ ଦେଇଛି। ଲୁଣ ହଳଦୀ ପକାଇ ଦେଇଛି। ଦେଖନ୍ତୁ, ଏଇଟା ଯେହେତୁ ଶିଳରେ ମସଲା ବଟା ହେଉଛି, ପ୍ଲସ୍ ଚୁଲିରେ ରୋଷେଇ ହେଉଛି, ଆର ସ୍ୱାଦ ନିଶ୍ଚୟ ଟିକେ ଅଲଗା ରହିବ। ଗ୍ୟାସ୍ ରୋଷେଇ ଠାରୁ କି ଗ୍ରାଇଣ୍ଡରରେ ମସଲା ବଟା ହେବା ଠାରୁ ଆର ସ୍ୱାଦ ଟିକେ ଅଲଗା ରହିବ। ମୁଁ ଏମିତି ଘୋଡ଼େଇ ଦେଇଛି, ତାକୁ ଘୋଡ଼େଇ ଦେଇଛି। ତାପରେ କିଛି ସମୟ ପରେ କାଢ଼ିକିରି ସେଥିରେ ମୁଁ ମସଲା ଦେବି। ଆଜ୍ଞା, ମସଲା ଆଡ଼୍ କରୁଛି। ଦେଖନ୍ତୁ, ବେଶୀ ମସଲା ଦରକାର ନାହିଁ, କମ୍ ମସଲା ଦେଲେ ହେବ, କାହିଁକିନା କମ୍ ମସଲା ଖାଇବା ଦେହ ପାଇଁ ଭଲ। ତେଣୁକରି ମୁଁ କମ୍ ମସଲା ଦେଇଛି। ବେଶୀ ମସଲା ଦେଲେ ଭଲ ଲାଗିବନି, ତେଣୁ କମ୍ ମସଲା ଦେଲେ ଏଇଟା ଟିକେ ଭଲ ସ୍ୱାଦ ଲାଗେ। ମୁଁ ଏହିପରି ମସଲା ଦେଇଛି। ତାପରେ ମୁଁ ଏଠି ପାଣି ଆଡ଼୍ କଲି। ଯେହେତୁ ଏଇଟା ଚୁଲିରେ ହେଉଛି, ଏହାର ଟେଷ୍ଟ ନିଶ୍ଚୟ ଅଲଗା ଟିକେ ଲାଗିବ। ଶିଳରେ ବଟା ହେଇଛି ପ୍ଲସ୍ ଚୁଲିରେ ହେଉଛି। ଦେଖନ୍ତୁ, ଚୁଲି ରୋଷେଇ ତ ଏବେ ଖାଇବାକୁ ମିଳୁନି, କାହିଁକିନା ଏବେ ସବୁ ଲୋକ ଆଉ ଚୁଲିରେ ରୋଷେଇ କରିବାକୁ ପସନ୍ଦ କରୁନାହାନ୍ତି। ସମସ୍ତେ ଗ୍ୟାସ୍ରେ ରୋଷେଇ କରିବା ପାଇଁ ଭଲ ପାଉଛନ୍ତି, କିନ୍ତୁ ଆମର ଏଇଠି ଚୁଲିରେ ରୋଷେଇ ହେଉଛି। ଲଙ୍କା ବାଟିବା ପରେ ବି ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ପକାଉଛି, କାହିଁକିନା ଏଇ ଆଇଟମ୍ଟା ଟିକେ ରାଗ ହେଲେ ଭଲ ଲାଗେ। ବେଶୀ ଟିକେ ରାଗ ହେଲେ ଭଲ ଲାଗେ, କାହିଁକି ଯେତିକି ଲଙ୍କା ବଟା ହେଇଥିଲା ତାକୁ ଏତିକି ରାଗ ସଫିସିଏଣ୍ଟ ହେବନି, ତେଣୁକରି ଆଉ ଟିକେ ମୁଁ ଲଙ୍କା ପକାଉଛି। ଏମିତି ଦେଖିବେ, ଏମିତି ଖରିକାରେ ଟିକେ ହେଇଛି କି ନାହିଁ ଟେଷ୍ଟ କରିବା ପାଇଁ ଏମିତି ଦାବି ଦେବେ। ତାପରେ ମୁଁ ଏଇଠି ବଢ଼ି ଲାଷ୍ଟକୁ ଏମିତି ଗୁଣ୍ଡ କରିକି ପକାଇ ଦେଉଛି। ଏମିତି ଭାବେ ମୁଁ ବଢ଼ିକି ପକାଇ ଦେଇଛି। ପକାଇବି ଜଷ୍ଟ ଟିକେ ଦରଦର ଗୁଣ୍ଡ କରିକି ପକାଇବି, କାହିଁକିନା ଗୋଟା ଗୋଟା ରହିଲେ ଭଲ ଲାଗିବନି। ଏମିତି ମୁଁ ବଢ଼ିକି ପକାଇ ଦେଇଛି। ଦେଖନ୍ତୁ, ଏମିତି ବଢ଼ିକି ମୁଁ ପକାଇ ଦେଇଛି। ଏମିତି ବଢ଼ି ପକାଇ ଟିକେ ଘାଣ୍ଟି ଦେବା। ଏମିତି ଘାଣ୍ଟି ଦେବା କିଛି ସମୟ। ଆମର ଆଉ କିଛି ସମୟ ପରେ ମଞ୍ଜା ତରକାରୀ ରେଡ଼ି ହେଇଯିବ। ଏଇ ତରକାରୀକି ଆମେ ରୁଟି ସହ ଖାଇପାରିବା ଏବଂ ଭାତ ସହ ମଧ୍ୟ ଖାଇପାରିବା। ଯେକୌଣସି ପରଟା ହେଉ, ପୁରୀ ହେଉ, ରୁଟି ହେଉ, ଯେକୌଣସି ଆଇଟମ୍ ସହିତ ଆମେ ଏହାକୁ ଖାଇପାରିବା। କିଛି ସମୟ ଘୋଡ଼େଇ ଦେଲା ପରେ ତାପରେ ମୁଁ ଆମର ମଞ୍ଜା ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ମଞ୍ଜା ତରକାରୀ କିପରି ରେଡ଼ି ହେଇଯାଇଛି। ଆଜିର ମଞ୍ଜା ତରକାରୀ ରେଡ଼ି ରହୁଛି। ନମସ୍କାର, ଜୟ ଜଗନ୍ନାଥ।